ଆସୁଥିବି ବାରମ୍ବାର ଆଗାମୀ ଜନ୍ମରେ ଇନ୍ଦ୍ରଧନୁ ସପ୍ତରଙ୍ଗେ ରଙ୍ଗିବାକୁ ତୋହରି ସାଥିରେ, ଏଇ ମାଟିର ବୁକୁରେ, ଏଇ ମାଟିର। ମାଟିଘର ସାହିତ୍ୟ ଆସର 2020ରେ ଇଏ ଜନ୍ମ ନେଲା। ଆଉ ଏଇଟା ମୋର ଛୋଟବେଳରୁ ଗୋଟେ ପରିକଳ୍ପନା, କାରଣ ମାଟି ମୋତେ ବହୁତ ଭଲ ଲାଗେ। ମାଟିର ମହକ ମୋତେ ବିମୋହିତ କରେ, ମୋତେ ନୁହେଁ କେବଳ ଜନସମାଜକୁ ବିମୋହିତ କରେ। କବି ମାନସ ସେତେବେଳେ ଉତ୍କଣ୍ଠିତ ହୋଇ ଅନେକ କିଛି କବିତା ଲେଖିଯାଏ। ତେଣୁ ମାଟିର ମହକ ସବୁବେଳେ ନିଆରା, ଆଉ ସେ ମହକ କୌଣସି ଦୁନିଆର କୌଣସି ବାସ୍ନା ସାଙ୍ଗେ ସମାନ ହେବନି। ତେଣୁ ଆମର ଗୋଟେ ଛୋଟବେଳେ ଆମ ଜେଜେଙ୍କର ଗୋଟେ ମାଟି ଘର ଥିଲା। ଆମ ଜେଜେଙ୍କ ମୃତ୍ୟୁ ପରେ ସେ ଘରଟି ଧୀରେ ଧୀରେ ଭାଙ୍ଗିଲା। କିନ୍ତୁ ସେ ଯେତେ ଭାଙ୍ଗୁଥାଏ ମୁଁ ସେତେ କାନ୍ଦୁଥାଏ, ଯେତେ ଭାଙ୍ଗୁଥାଏ ସେତେ କାନ୍ଦୁଥାଏ। ଦିନେ ବହୁତ ଜୋରେ ମାଟି କାନ୍ଥ ପଡ଼ୁଛି, ମୁଁ ଯାଇ ସେଠି ଠିଆ ହେଇଛି। ମୋ ବୋଉ କହିଲେ, କ'ଣ ମାଟି କାନ୍ଥ ପାଖରେ ତୁ କାହିଁ ଠିଆ ହେଇଛୁ, ଉପରେ ପଡ଼ିବ କ'ଣ ହେବ? ମୁଁ ତାପରେ କହିଲି, ନାଇଁ, ଆମ ମାଟି ଘର ଭାଙ୍ଗିଗଲା, ମାଟି ଘର ଭାଙ୍ଗିଗଲା। ତାପରେ ମୋ ବୋଉ ମୋତେ ସେଠୁ ଟାଣି ନେଇ ଆସିଲେ। ସେଇ ମନର ଯେଉଁ ମନ ଭିତରେ ଯେଉଁ ଆକାଂକ୍ଷା ସବୁ ଥିଲା, ସେଇ ଦିନେ ରୂପ ନେଲା, ନା ମୁଁ ମାଟି ଘରଟେ କରିବି। ଆଉ ସେଇ ମାଟି ଘର ସାହିତ୍ୟର।
ତମେ ତ ଯାଇଛ ଗାଁକୁ ଭୁଲି, ଏଇ ମାଟି, ଏଇ ମା, ଏଇ ମାଟି ଆଉ ମାର ମହକ ଆମେ କେବେ ବି ଭୁଲି ପାରିବା ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, the east of the west, hope of the best. ଠିକ୍ ସେମିତି ଏ ମାଟି କାଳର କଥା କହେ, ଏ ମାଟି କଳାର କଥା କହେ। ଏଇ ମାଟିର ବାସ୍ନାକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଦୂର ବିଦେଶରେ ଥିଲେ ମଧ୍ୟ ଆମର ସେଇ ଯେଉଁ ଏନ୍ତୁଡ଼ିଶାଳ, ଶ୍ମଶାନ, ନଦୀ, ଆମ୍ବ ତୋଟା ସବୁ କଥା ଆମର ମନେ ପଡ଼ିଯାଏ। ଏବେ ବି ମନେ ପଡ଼ୁଛି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଛୋଟ ମୋର ଗାଁଟି। ବାସ୍ତବିକ ଆମେ ଗାଁକୁ କେବେ ହେଲେ ଭୁଲି ପାରିବା। ଆମେ ଆଧୁନିକତାର ଦୋହାଇ ଦେଇ ଆଗକୁ ଚାଲୁଛୁ ସିନା, କିନ୍ତୁ ପଛକୁ ଆମକୁ ଅନେଇବାକୁ ପଡ଼ିବ। ଏଇ ଟିକେ ଆମେ ପଛକୁ ଫେରି ଚାହିଁଲେ ଦେଖିପାରିବା ଯେ ଯେତେବେଳେ କରୋନା ଆସିଲା, ସମସ୍ତେ ଆଗ୍ରହର ସହିତ ଯେତେବେଳେ ସଟ୍ଡାଉନ୍, ଲକଡାଉନ୍ ଏସବୁ ଆମେ ଜାଣିନଥିଲୁ, ଜାଣିଲୁ, ନୂଆ କଥା, ଇତିହାସ ସୃଷ୍ଟି ହେଲା। ତ ସେତେବେଳେ ଯୁବପିଢ଼ିମାନେ ମଧ୍ୟ ଅଙ୍ଗେ ଅଙ୍ଗେ ଅନୁଭବ କଲେ, କାମବାଲି ଘରକୁ ଆସିଲେ ନାହିଁ, ସବୁକିଛିର ଯେଉଁ ହାୱାଟା ଯେଉଁ ଚାଲୁଥିଲା, ଡର ଡର ସମସ୍ତଙ୍କୁ ଆତଙ୍କିତ କରୁଥିଲା କରୋନା, ବିଶ୍ୱ ଆତଙ୍କିତ ହେଉଥିଲା, କେବଳ ଓଡ଼ିଶା କି ଭାରତ ନୁହେଁ। ଠିକ୍ ସେତିକିବେଳେ ହିଁ ଯୁବପିଢ଼ିମାନେ ବି ଅନୁଭବ କରିଥିଲେ, ସତରେ ଆମ ମାଟି ଭଲ, ଆମ ଗାଁ ଭଲ। ଏବେ ମଧ୍ୟ ଯେଉଁ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ, ସେମାନେ ବାହାରକୁ ଯାଉଛନ୍ତି ପାଠ ପଢ଼ିବାକୁ, ବାହାରେ ତାଙ୍କର IT section ଚାକିରି କରନ୍ତୁ କି ଡକ୍ଟର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ, ତଥାପି ସେମାନେ ଗାଁକୁ କେବେ ହେଲେ ଭୁଲି ପାରିବେ ନାହିଁ। ଆଉ ଯେଉଁ ସାହିତ୍ୟ, ଏ ସାହିତ୍ୟ ମଧ୍ୟ ଯୁବପିଢ଼ିମାନଙ୍କୁ ଆଗକୁ ନେବାରେ ସହାୟକ। ପେସା ଆଉ ନିଶା ଏ ଦୁଇଟା ଅଲଗା ଜିନିଷ। ଗୋଟେ ଜଣେ ସର୍ଭିସ୍ କରିଥିଲେ ବି ତାର ସାହିତ୍ୟ ପ୍ରତି କେଜାଣି କାହିଁକି ଗୋଟେ ଅହେତୁକ ସ୍ନେହ ମମତାରେ ସେ ବାନ୍ଧି ହେଇଯାଇଥାଏ। କାରଣ ଆମର ଆଦିକବି ସାରଳା ଦାସ ପାଖରୁ ଆରମ୍ଭ ହେଉ କିମ୍ବା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି ସ୍ୱଭାବ କବି ଗଙ୍ଗାଧର ମେହେର ହୁଅନ୍ତୁ, କାମ କର୍ମମୟ ଜଞ୍ଜାଳ ଭିତରେ ହିଁ ସାହିତ୍ୟ ବେଳେବେଳେ ମନକୁ ଆସେ। ଏଇଟାକୁ ଆମେ ପଇସା ଦେଇକି କିଣିପାରିବା ସେମିତି ନାହିଁ। ଆମେ ନିଶା, ଆମେ ଯେଉଁ କଥା ମନ ଧ୍ୟାନ ତନ ଦେଇକି କରିପାରିବା, ସେଟା ସିଓର ଭଲ ହେବ। କିନ୍ତୁ ଆମେ ଯଦି ପଇସା ଉପରେ ଆଶା ରଖିବା ନାହିଁ, ମୁଁ ଏଇ କବିତାଟା ଲେଖିବି, କିଛି ବିକିବି, ଏଇଟା ଯଥାଯଥ ନୁହେଁ ବୋଲି ମୁଁ। ଆମେ ଲେଖୁଛୁ କିନ୍ତୁ ଏଇଟା ସ୍ୱତଃପ୍ରବୃତ୍ତ ଭାବେ, ସ୍ପଣ୍ଟାନିୟସ୍, ମନକୁ ମନ ଆସୁଛି ସବୁ କଥା। କିନ୍ତୁ ଯଦି ଜୋର ଜବରଦସ୍ତ କରାଯିବ, ନାହିଁ ମୁଁ ଏଇଟା ଆଜି ଏତିକି ସାରିବି ତ ମୁଁ କିଛି ପଇସା ପାଇବି କ'ଣ, ଏମିତି ହେଲେ ତା'ର ମାନଟା ହାନି ହେବ ସିନା, ବୃଦ୍ଧି ହେଇପାରିବ ନାହିଁ।